ନବରଙ୍ଗପୁର ଜିଲ୍ଲାର ଖ୍ରୀଷ୍ଟିଆନ ମାଇନରିଟି କାଉନସିଲ୍ ଯେଉଁଟା ଅଛି, ଏ ଜିଲ୍ଲାର 10ଟି ବ୍ଲକରେ ତାର ପ୍ରତିନିଧିମାନେ ଅଛନ୍ତି। ଆଉ ବିଶେଷ କରି ଏ ଜିଲ୍ଲାର ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ବା ଅନ୍ୟାୟ ହେବ, ସେତେବେଳେ ନିଶ୍ଚିନ୍ତରେ ଖ୍ରୀଷ୍ଟିଆନ ମାଇନରିଟି ଏଥି ପୂର୍ବରୁ ଏବେ ମଧ୍ୟ କ'ଣ କରୁଛି ନା ହସ୍ତକ୍ଷେପ କରି ତାର ସମାଧାନ ଚାହିଁଛି। ଆଉ ନିକଟରେ ଆମର ଆଜି ଦାବିପତ୍ର ଦେବାର ଗୋଟେ ଉଦ୍ଦେଶ୍ୟ ଥିଲା କ'ଣ ନା, ଭାରତର କାଶ୍ମୀରରେ ଯେଉଁ 26 ଜଣ ନିରୀହ ଲୋକମାନଙ୍କୁ ମାରି ଦିଆଗଲା, ଆତଙ୍କବାଦୀ ସେମାନଙ୍କୁ ଧର୍ମ ନାଁରେ, ଜାତି ନାଁରେ ମାରି ଦିଆଗଲା, ଏଟା ଦୁଃଖଦାୟକ, ଆମେ ନିନ୍ଦା କରୁଛୁ ତାକୁ। ଆଉ ଦ୍ୱିତୀୟ ଘଟଣା ହେଲା ଆମର ନବରଙ୍ଗପୁର ଜିଲ୍ଲାର ରାଇଘର ଠାରେ କୁମୁଲି ପଞ୍ଚାୟତର ସେ ଗାଁରେ ଯେଉଁ ଦୁଃଖଦ ଘଟଣା, ସମ୍ବେଦନଶୀଳ ଘଟଣା ଓ ମାନବୀୟ ଘଟଣା ଘଟିଗଲା, ଏଥିପାଇଁ ଆମେ ନିନ୍ଦା କରୁଛୁ ଆଉ ୟାର ସମାଧାନ ଚାହୁଁଛୁ, ଯେମିତି ଭବିଷ୍ୟତରେ ଏଇଟା ଆହୁରି ଅଧିକ ଦୂର ନଯାଏ ବା ଏଇ ପ୍ରକାର ଘଟଣା ନ ଘଟେ। ଏଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିକି ଦେଇଛୁ। ଆଉ ଜିଲ୍ଲାପାଳ ମଧ୍ୟ ଏ ବିଷୟରେ ଭଲ ଭାବରେ ଅବଗତ ଅଛନ୍ତି ଆଉ ସେ ବି କହିଛନ୍ତି ଯେ ଆଗାମୀ ଦିନ ଯେମିତି ଏଇଟା ଆଉ ଥରେ ରିପିଟ୍ ନ ହେବ, ସେଥିପାଇଁ ଆପଣମାନଙ୍କର 10 ଜଣିଆ ଟିମ୍, ମାଇନରିଟି, ଖ୍ରୀଷ୍ଟିଆନ ମାଇନରିଟି ଟିମ୍ ଆସନ୍ତୁ, ମୋ ସାଙ୍ଗରେ ଡିସ୍କସନ୍ କରନ୍ତୁ, ଆପଣମାନଙ୍କର ସମସ୍ୟା ଗୁଡ଼ାକ ଉପସ୍ଥାପନ କରନ୍ତୁ ବୋଲି ଆଜି ସମସ୍ତଙ୍କ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ, thank you.
ଯେଉଁ ରାଲି ଥିଲା ଜିଲ୍ଲା ଖ୍ରୀଷ୍ଟିଆନ ମାଇନରିଟି କାଉନସିଲ୍ ପକ୍ଷରୁ, ଏଇଟା ଯେଉଁ ଡାକରା ଦିଆଯାଇଥିଲା, ଆଉ ଏଇଟା ଖାସ କରି ଆତଙ୍କବାଦ ବିରୋଧରେ। ଆତଙ୍କବାଦର ଅର୍ଥ ଏଇଟା ନାହିଁ ଯେ ବିଦେଶରୁ ଆସିକରି କିଏ ଆତଙ୍କ କରିଦେଲା, କିଏ ମାରିଦେଲା। ସେଟା ତ ଘଟୁଛି ଏକା ଆମେ ଦେଖୁଛୁ। ମାତ୍ର ଏଇ ଦେଶ ମାଟିରେ ମଧ୍ୟ ବିଭିନ୍ନ ସାମ୍ପ୍ରଦାୟିକ ସଂଗଠନ ମାନେ ଅଛନ୍ତି ବିଭିନ୍ନ ରାଜ୍ୟରେ, ବିଭିନ୍ନ ଆମର ଓଡ଼ିଶା ମାଟିରେ ମଧ୍ୟ ବିଭିନ୍ନ ଜିଲ୍ଲାରେ, ଗାଁରେ, ପଞ୍ଚାୟତରେ ଜାତି ନାଁରେ ଲୋକକୁ ମାଡ଼ ମରାଯାଉଛି, ଧର୍ମକୁ ନେଇକି ମାଡ଼ ମରାଯାଉଛି। ଆମେ ସେଇ ସବୁକୁ ଦେଖିଲୁ। ଆଉ ଏବେ ଯେଉଁ ଘଟଣା ଘଟିଯାଇଛି, ଯେଉଁ ଜାମ୍ମୁ କାଶ୍ମୀର ପହଲଗାଁରେ 26ଟା ଯେଉଁ ନିରୀହ ପର୍ଯ୍ୟଟକମାନଙ୍କୁ ଯେଉଁ ପ୍ରକାର ନିର୍ମମ ହତ୍ୟା କରାଗଲା, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଆଉ ତାକୁ ନିନ୍ଦା କରି ଏଡ଼େ ବଡ଼ ପ୍ରତିବାଦ ସଭା କରାଗଲା। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମାନ୍ୟବର ରାଜ୍ୟପାଳ ପାଖରେ, ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ପାଖରେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମେ ଦାବିପତ୍ର ପଠାଇଛୁ ଯେ ଆମେ ଚାହୁଁଛୁ ଯେ ଜିଲ୍ଲା ଖ୍ରୀଷ୍ଟିଆନ ମାଇନରିଟି ଯେଉଁ କାଉନସିଲ୍ ଚାହୁଁଛି, ଆଉ ଆମେ ସମସ୍ତେ ଚାହୁଁଛୁ ଯେ ସମସ୍ତେ ଶାନ୍ତିରେ ମିଳିମିଶି ରହିବା। ତେଣୁ ଆଜିର ଆମର ସ୍ଲୋଗାନ ମଧ୍ୟ ଥିଲା ଯେ ହିଂସା ନାହିଁ ଶାନ୍ତି ଚାହୁଁ, ଆଉ ଆମେ ଘୃଣା ନାହିଁ ପ୍ରେମ ଚାହୁଁ। ତାକୁ ନେଇକି ଆମେ ରାସ୍ତା ଉପରେ ବାହାରିଲୁ ଆଉ ଦାବିପତ୍ର ଦେଲୁ। ଆରେ ଆମେ ଚାହୁଁଛୁ ସମସ୍ତେ ମିଳିମିଶିକି ରହିବା, ସମସ୍ତଙ୍କ ଭିତରେ ଭାଇଚାରା ଆସୁ, କେହି କାହାକୁ ଜାତି ନାଁରେ ଉଚ୍ଚ ନୀଚ ଭେଦଭାବ ନ କରନ୍ତୁ, କେହି କାହାକୁ ଧର୍ମ ନାଁରେ ଗଣ୍ଡଗୋଳ ମାରପିଟ ନ କରନ୍ତୁ, ସମସ୍ତେ ମିଳିମିଶି ରହିବା। କାହିଁକିନା ଏଇ ଭାରତର ସମ୍ବିଧାନ ଆମକୁ ମିଳିମିଶି ରହିବାଟା ଶିଖାଉଛି। ଆଉ ଏଇ ଭାରତର ସମ୍ବିଧାନରେ ସମସ୍ତଙ୍କୁ ସମାନ ଅଧିକାର ମଧ୍ୟ ମିଳିଛି। ଧର୍ମର ସ୍ୱତନ୍ତ୍ରତା ଅଧିକାର, ବ୍ୟକ୍ତିଗତ ଭାବରେ ଧର୍ମ ମଧ୍ୟ ନେଇପାରବା କି ବ୍ୟକ୍ତିଗତ ଭାବରେ ଆମେ ସମ୍ମାନରେ ବଞ୍ଚି ମଧ୍ୟ ପାରବା, କଥା ମଧ୍ୟ କହିପାରବା। ତା ଲାଗି ବୋଲିକି ଆଜି ଆମେ ରାସ୍ତା ଉପରେ ବାହାରିଲୁ ଆଉ ବହୁତ ଭଲ ଲାଗିଲା। ଆଉ ଏଇଟା ସଫଳତା ବିଫଳତା କଥା ନାହିଁ। ସଫଳତା ସେତେବେଳେ ଆମକୁ ଲାଗିବ ଯେତେବେଳେ ଦେଶ ଶାନ୍ତିରେ ରହିବ, ଯେତେବେଳେ ଦେଶର
ବିରୁଦ୍ଧରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିବା ଦେଖିବାକୁ ମିଳିଛି। ଚାଉରିଆଗୁଡ଼ା ଛକଠାରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତି, ଓଡ଼ିଶା ରାଜ୍ୟପାଳ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ବିଗତ ଦିନମାନଙ୍କରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା ଦିଆଯାଇଛି। ମାଲବେଡ଼ା ଗ୍ରାମରେ ଖ୍ରୀଷ୍ଟ ପରିବାର ମୃତ ବ୍ୟକ୍ତିଙ୍କ ମୃତ ଶରୀରକୁ ପୋତା ଯାଇଥିବା କବରରୁ ବାହାର କରି ଅନ୍ୟ ସ୍ଥାନରେ ପୋଡ଼ି ଜାଳି ଦେଇଥିବା ଘଟଣାର ମଧ୍ୟ ତୀବ୍ର ନିନ୍ଦା ସହ ତୁରନ୍ତ ଦୋଷୀଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ନବରଙ୍ଗପୁର ଜିଲ୍ଲା ଶାନ୍ତି ଭାଇଚାରାର ଜିଲ୍ଲା, କିନ୍ତୁ କିଛି ଦୁର୍ବୃତ୍ତଙ୍କ ଦ୍ୱାରା ଧର୍ମ ଧର୍ମ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଉଦ୍ୟମ କରାଯାଇ ଜିଲ୍ଲାରେ ଅଶାନ୍ତି ବାତାବରଣ ସୃଷ୍ଟି କରାଯାଉଛି, ଯାହାକୁ ଜିଲ୍ଲା ସଂଖ୍ୟାଲଘୁ ପରିଷଦ ତୀବ୍ର ବିରୋଧ କରୁଛି ବୋଲି ଜିଲ୍ଲା ସଂଖ୍ୟାଲଘୁ ପରିଷଦର କର୍ମକର୍ତ୍ତାମାନେ ପରିଷଦ ତରଫରୁ ବିଶାଳ ଶୋଭାଯାତ୍ରା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ବିଗତ 22 ତାରିଖରେ ପେହେଲଗାଁव ଠାରେ ଆତଙ୍କବାଦୀଙ୍କ ଘଟାଇଥିବା ଘୃଣ୍ୟ ନରହତ୍ୟାକୁ ପ୍ରତିବାଦ କରାଯାଇଛି। ଦେଶରେ ଧର୍ମକୁ ନେଇ ହିଂସା, ଗଣ୍ଡଗୋଳ, ହତ୍ୟା ଭଳି ଘୃଣ୍ୟ କାର୍ଯ୍ୟକୁ ଆଜି ଜିଲ୍ଲା ସଂଖ୍ୟାଲଘୁ ପରିଷଦ ଦୃଢ଼ ମାତ୍ରାରେ ବିରୋଧ କରିଛି। ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦର ଆହ୍ୱାନ କ୍ରମେ ଆଜି ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରୁ ଖ୍ରୀଷ୍ଟିଆନ
ହେଇଗଲା, thank you.
Sir, ଆମ କେତେଟା
ହଁ, କୁହନ୍ତୁ କୁହନ୍ତୁ।
ଦେଖନ୍ତୁ, ଏଇଟା ତ ଆମେ କାଶ୍ମୀର ଇସ୍ୟୁରେ ଆମେ ନିନ୍ଦା କରୁଛୁ, ଯେହେତୁ ଏ ପ୍ରକାର ଆତଙ୍କବାଦୀକୁ ଆମ ସମ୍ପ୍ରଦାୟ ଆମେ ନିନ୍ଦା କରୁଛୁ। ଦ୍ୱିତୀୟ କଥା ହେଲା, ଆପଣଙ୍କ ନଲେଜରେ ଥିବ ବୋଧେ, ରିସେଣ୍ଟଲି ଏପ୍ରିଲ
Or for other minorities here. So then you come with us whenever you say I will give you a date, we'll have a discussion.
Okay, so it's possible to get today date when we have to come in discussion?
No, that is you first see. If you form a group, I will make way and give you a date. I am assuring you that.
It's okay.
You first form these people will come to discuss it, and we give you an assurance that whenever there is any problem wherever with our community, with some other community, we will be helping you to mediate the issue.
Please do us that.
Sir, victims ମଧ୍ୟ।
ଆଜ୍ଞା।
ମୁଁ ଦେବି ସାର୍।
ହଁ, no issues. Then I will call.
ଜାଣିଛନ୍ତି, ମୁଁ ଦେଇଛି ଅନେକ।
ହଁ, ସେଟା ମୁଁ କହୁଛି। ନା, ଲିଷ୍ଟ ନାହିଁ, ବୁଝୁଛ ନା, ମାନେ ଏକ୍ସାକ୍ଟ ସେଦିନ ସାର୍ ଆଗରେ ଇସ୍ୟୁ ହେଲା। I asked people to come, but then there was some again difference of opinion.
ନାଇଁ, 10ଟା ବ୍ଲକରୁ ସବୁ ରିପ୍ରେଜେଣ୍ଟ ଆମର ଖ୍ରୀଷ୍ଟିଆନ ମାଇନରିଟି ତଳେ ସମସ୍ତେ ଅଛନ୍ତି sir.
ହଁ, ସେଇଟା ମୁଁ କହିଲି। And then they must also and they must also listen to the person who is representing the community.
minority umbrella Christian, 10ଟା ବ୍ଲକରୁ ଆସିବେ।
ହଁ, କିଛି ଇସ୍ୟୁ ନାହିଁ। We will fully facilitate all that. That is not an issue.
ଠିକ ଅଛି ସାର୍, ଆମେ
ଯାହା ସପୋର୍ଟ ଦରକାର will be given.
ତାଳି ମାର, ତାଳି ମାର।
ମୁଁ ଆଉ ଥରେ କ୍ଲାରିଫାଇ କରିଦେଉଛି, the only reason I did not go down, ଯଦି ମୋର ଆଟେଣ୍ଡ କରିବାର ନଥାନ୍ତା, ମୁଁ ତ ଅଧଘଣ୍ଟା ଏକ୍ସଟ୍ରା ଅପେକ୍ଷା କରିନଥାନ୍ତି। He made me a request that I coming. I said I will wait. The only reason I'm not going there is if I go once, it will have to go for every two people, three people, which will ମାନେ create a so that is why all of you come, meet me here and I will go across. Okay, thank you.
Thank you, sir.
ନବାରେ କିଛି problem, ମୋର problem ହେଲା if I go once, I have to go for everybody. Because you understand? ଯଦି ଆଜି ଥରେ ଗଲି, କାଲି ଯଦି 10 ଜଣ ଲୋକ ବି ଆସିବେ ମୁଁ ଯିବି, 5 ଜଣ ଲୋକ ବି ଆସିବେ ମୁଁ ଯିବି। You understand, that is the problem? Because obviously ନା, ଆପଣଙ୍କ ପାଇଁ ଗଲି, ତାଙ୍କ ପାଇଁ ଗଲିନି, ଲୋକ ଉପରେ ଇସ୍ୟୁ କ୍ରିଏଟ୍ କରିବେ। ଖ୍ରୀଷ୍ଟିଆନଙ୍କ ପାଇଁ ଗଲେ, ଆମ ପାଇଁ n number of issues. So that is what I said. ଆପଣ ଏଇଠି ଆସନ୍ତୁ, ଦେଇକି ଯାଆନ୍ତୁ, ଦିଅନ୍ତୁ।
ମେମୋରାଣ୍ଡମ୍ ଦିଅ। ହଁ, ଫଟୋ କାଢ଼ନ୍ତୁ।